ଜିଲ୍ଲାପରିଷଦ ଅଧ୍ୟକ୍ଷା ପାଇଁ 47 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟା ପୂର୍ଣ୍ଣବାସୀଙ୍କ ଲବି ଜୋର୍। ସରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆସନ୍ତା 13 ତାରିଖରେ ଜିଲ୍ଲାପରିଷଦ ଅଧ୍ୟକ୍ଷ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲାପରିଷଦ ଅଧ୍ୟକ୍ଷ ଆସନ ଚଳିତ ଥର ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଏହି ଆସନ ନିର୍ବାଚନରେ ଅଂଶଗ୍ରହଣ ପାଇଁ ବେଲଗୁଣ୍ଠା ବ୍ଲକ 47 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟା ପୂର୍ଣ୍ଣବାସୀ ନାୟକଙ୍କ ଲବି ସବୁଠାରୁ ଆଗରେ ଅଛି। ଶ୍ରୀମତୀ ନାୟକ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲାର ବରିଷ୍ଠ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବଡ଼ମ୍ବା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଏବଂ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଭେଟି ନିଜର ଦାବିକୁ ଜୋର କରିଛନ୍ତି। ପୁନର୍ବାରଙ୍କ ସହ 47 ଜୋନ୍ ବିଜେଡି ସଭାପତି ପ୍ରଦ୍ୟୁମ୍ନ ପାତ୍ର ବି ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି, ପୂର୍ଣ୍ଣବାସୀ ଏକ ରାଜନୈତିକ ପରିବାରରେ ବୋହୂ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଚନ୍ଦ୍ରଶେଖର ନାୟକ ପୂର୍ବରୁ ଗୋବରା ପଞ୍ଚାୟତ ସମିତି ସଭ୍ୟ ଓ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଏହା ସହିତ ସେ 2016 ମସିହାରେ କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପଞ୍ଚାୟତ ସଶକ୍ତିକରଣ ପାଇଁ ପୁରସ୍କାର ପାଇ ଗଞ୍ଜାମ ଜିଲ୍ଲା ପାଇଁ ଗୌରବ ଆଣିଥିଲେ। ଏହି ଆଧାର ସହିତ ପୂର୍ଣ୍ଣବାସୀଙ୍କର ସମର୍ଥକମାନେ ଦାବି କରିଛନ୍ତି ଯେ ଆଜି ଯାଏଁ ଭଞ୍ଜନଗର କିମ୍ବା ସୋରଡ଼ା ନିର୍ବାଚନ ମଣ୍ଡଳୀରୁ କେହି ଗଞ୍ଜାମ ଜିଲ୍ଲାପରିଷଦ ଆସନ ଅଳଙ୍କୃତ ନ କରିଥିବାରୁ ଚଳିତ ଥର ପୂର୍ଣ୍ଣବାସୀଙ୍କୁ ଅଧ୍ୟକ୍ଷ ଆସନ ଦେବା ପାଇଁ ଦାବି କରିଛନ୍ତି। ସୂଚନା ପ୍ରକାରେ ବେଲଗୁଣ୍ଠା ବ୍ଲକରେ ଫେବୃଆରୀ 20 ତାରିଖରେ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ 47 ନମ୍ବର ଜୋନ୍ ପାଇଁ ଗତ 26 ତାରିଖରେ ଗଣତି ହୋଇଥିଲା। ଏଥିରେ ବିଜେଡି ପ୍ରାର୍ଥୀ ଶ୍ରୀମତୀ ନାୟକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଗାୟତ୍ରୀ ରାଉତଙ୍କଠାରୁ 5000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।